ପାର୍ବଣରେ ମହଙ୍ଗା ମାଡ଼, 209 ଟଙ୍କା ବଢ଼ିଲା କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର। ଆଜିଠୁ ନୂଆ ଦର ଲାଗୁ। ଭୁବନେଶ୍ୱରରେ 1600 ଟଙ୍କା ଟପିଲା ଏଲ୍ପିଜି ଦର। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ହୋଇପାରେ 115ରୁ 204 ମିଲିମିଟର ବର୍ଷା। କିଛି ଜିଲ୍ଲାରେ 3 ତାରିଖ ଯାଏ ବର୍ଷା ସମ୍ଭାବନା। ଛତିଶଗଡ଼ରେ ପୁଣି ସରକାର ଗଢ଼ିପାରେ କଂଗ୍ରେସ। ଇଣ୍ଡିଆ ଟୁଡେ ସର୍ଭେରେ କ୍ଷମତା ବଜାୟ ରଖିବା ଆକଳନ। କଂଗ୍ରେସକୁ ମିଳିପାରେ 51 ସିଟ୍, ବିଜେପି ପାଇବ 38 ଆସନ। ଏବଂ ଭାରତର ସୂର୍ଯ୍ୟ ମିଶନକୁ ନେଇ ବଡ଼ ଖବର। ପୃଥିବୀର ମାଧ୍ୟାକର୍ଷଣ ବଳୟରୁ ବାହାରିବାରେ ସଫଳ ହେଲା ଆଦିତ୍ୟ ଏଲ୍ ୱାନ୍। ଅତିକ୍ରମ କରିଛି 9,20,000 କିଲୋମିଟର ଦୂର ଯାତ୍ରା। ଲାଗ୍ରାଞ୍ଜ ପଏଣ୍ଟ ଅଭିମୁଖେ ହେଉଛି ଅଗ୍ରସର।